ଅନୁଗୁଳ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗାଁ ଗାଁରେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳୁଛି। କେଉଁଠି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପଡୁଛି ତ ଆଉ କେଉଁଠି ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ୯୬୪୪ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ୬୧୨୫ ଜଣ ହିତାଧିକାରୀଙ୍କୁ ବିଭିନ୍ନ କାରଣରୁ ଅଯୋଗ୍ୟ ଘୋଷଣା କରାଯାଇ ତାଲିକାରୁ ବାଦ ଦିଆଯାଇଛି, ଆଉ ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଅନୁଗୁଳ ଜିଲ୍ଲାରେ ଅସନ୍ତୋଷ। ଯୋଗ୍ୟ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ଘର। ବାରମ୍ବାର ଆବେଦନ ସତ୍ତ୍ୱେ ବାଦ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। 2021-22 ଆର୍ଥିକ ବର୍ଷ ପାଇଁ ଅନୁଗୁଳ ଜିଲ୍ଲାକୁ 18,422ଟି ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଇଥିଲା। ତେବେ ଏଥିରେ ଯୋଗ୍ୟ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ସରକାର ପ୍ରତ୍ୟେକ ପଞ୍ଚାୟତ, ବ୍ଲକ ତଥା ଜିଲ୍ଲା କାର୍ଯ୍ୟାଳୟ ସମେତ ଅନଲାଇନରେ ଅଭିଯୋଗ ମାଗିଥିଲେ। ପ୍ରଥମ ପର୍ଯ୍ୟାୟରେ 34,671 ଜଣ ହିତାଧିକାରୀ ଆବେଦନ କରିଥିବା ବେଳେ 9466 ଜଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 6125 ଜଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ବର୍ତ୍ତମାନ ଜିଲ୍ଲାରେ ମୋଟ 18,029 ଜଣଙ୍କୁ ଯୋଗ୍ୟ ବିବେଚିତ କରାଯାଇ ବିଭିନ୍ନ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ସେମାନଙ୍କ ନାମ ତାଲିକା ଲଗାଯାଇଛି। କିନ୍ତୁ ଅନୁସନ୍ଧାନ ବେଳେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ସ୍ତରରେ ଯେଉଁ ତିନିଜଣିଆ କମିଟିକୁ ଯାଞ୍ଚ ଦାୟିତ୍ୱ ଦିଆଯାଇଛି, ସେହି କମିଟି ମଧ୍ୟ ସଠିକ୍ ଭାବେ କାମ କରୁନଥିବା ଅଭିଯୋଗ ହୋଇଛି।
5 ଥର କରିଛି ଆପ୍ଲାଇ, ଆଇକିନି ଫଟୋ ଉଠେଇଛି 5 ଥର, ନେଇଛି ଫଟୋ ଉଠେଇକିନି ଜେରକ୍ସ କରିକିନି ଦେଇଛି 4-5 ଥର, କେହି ଶୁଣି ନାହାନ୍ତି। ନା ମୋର ଆଇଥିଲା କାଟିଛି କିରା ମୁଁ ଜାଣିନି।
ଆମ ଘର ପାଇଁ 2-3 ଥର କଲୁନି ଆପ୍ଲାଇ, ସେମାନେ କିଛି କରିଦଉନାହାନ୍ତି ହେଲା। ତାପରେ ଏଥର ଆମର 4-5 ଥର ହେଲାନି, ଯେତେ ସବୁ ଲେଖା ଏଇ ରାସନ କାର୍ଡ଼, ଏଇ ଯେଉଁ ଏଇଟା କ'ଣ ଆଧାର କାର୍ଡ଼ ଜେରକ୍ସ 3-4 ଥର ଦେଲୁନି, କାହିଁ କିଛି ମାନେ ଆପଣମାନେ କରିଦଉତୁ।
ସେପଟେ କୌଣସି ପରିସ୍ଥିତିରେ ମଧ୍ୟ ଅଯୋଗ୍ୟ ବ୍ୟକ୍ତିଙ୍କୁ ଆବାସ ଦିଆଯିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ସମସ୍ତ ଅଭିଯୋଗର ଯାଞ୍ଚ କରାଯାଇଛି। ଯେଉଁଠି କିଛି ତ୍ରୁଟି ଦେଖାଦେଇଛି ତାଲିକାରୁ ବାଦ୍ ଦିଆଯାଇଛି ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ବହୁତ ଥର ଇନ୍ଦିରା ଆବାସ ପାଇଁ ବି ଡକ୍ୟୁମେଣ୍ଟ ଦେଲୁନୁ, ହେଲେ କୌଣସି ଥର ଘର ଆସୁନି। କିଏ କାଟୁଛି କ'ଣ କରୁଛି ସାର୍ ଆମକୁ ଜଣା ନାହିଁ। ହେଲେ ଏମିତି ଘରେ ଆମେ ରହିଛୁ ଏମିତି ଖୁକୁରି କୁଡ଼ିଆରେ। ଆଉ
ଗୋଟି ଗୋଟି କରି ଏନକ୍ୱାରି କରାଯାଇଥିଲା, ଫିଲ୍ଡକି ଯାଇକି ଏନକ୍ୱାରି କରାଯାଇଥିଲା ଏବଂ ସେଥିରୁ ମଧ୍ୟ ଆମର 1051 ଜଣଙ୍କୁ ମଧ୍ୟ ଯୋଗ୍ୟ ବାହାରିଥିଲେ। ସେ ଏନକ୍ୱାରି ମଧ୍ୟରୁ କିଛି ଯୋଗ୍ୟ ବାହାରିଲେ, ଏତିକ ଅଯୋଗ୍ୟ ବାହାରିଲେ। ବର୍ତ୍ତମାନ ଆମ ପାଖରେ 18,029ଟି ମାନେ ଲୋକ ଅଛନ୍ତି ଯେଉଁମାନେ କି ଯୋଗ୍ୟ ଆମ ପାଖରେ।
ଯଦିଓ ଅଭିଯୋଗ ଗ୍ରହଣ ଅବଧି ଶେଷ ହୋଇଯାଇଛି, ଆବାସ ପୂର୍ଣ୍ଣାଙ୍ଗ ତାଲିକା ପ୍ରକାଶ ପାଇଛି, ତଥାପି ଆବାସ କଳି ଥମୁନି। ଗାଁ ଗାଁରେ ପଞ୍ଚାୟତରେ ଏହାକୁ ନେଇ ଚାଲିଛି ଆଲୋଚନା ଓ ପର୍ଯ୍ୟାଲୋଚନା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।